ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇ ଆଗରେ କେବେ ହାଜର ହେବେ, ତାଙ୍କୁ କାହିଁକି ସିବିଆଇ ସମନ କରିଛି, ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଡିସେମ୍ବର 7 ତାରିଖରେ ସିବିଆଇ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ କେସ୍ ରୁଜୁ କରିଥିଲା। କେନ୍ଦ୍ରୀୟ PSU Bridge and Roof Company India ଲିମିଟେଡ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କ ସମେତ 4 ଜଣ ଅଭିଯୁକ୍ତ ଥିଲେ। 3 ଜଣଙ୍କୁ ସିବିଆଇ ଗିରଫ କରିଥିଲା। ଗିରଫ ଘଟଣାର 4 ଦିନ ପରେ ପରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ୍ ପଠାଇଥିଲା। ସିବିଆଇ ଆଗରେ ହାଜର ହେବା ପାଇଁ କୁହାଯାଇଥିଲା। ଏହି ମାମଲାରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ତଥ୍ୟ ବିଷୟରେ ଅବଗତ ଥିବା ଜଣାପଡ଼ିଛି। ନୋଟିସ୍ରୁ ସ୍ପଷ୍ଟ ଥିଲା ଯେ ଏହି ମାମଲା ବିଷୟରେ କିଛି ଜାଣିଛନ୍ତି ବିଷ୍ଣୁପଦ। ଏବେ ସିବିଆଇ ତାଙ୍କଠାରୁ ସୁନିଶ୍ଚିତ କରିବାକୁ ଚାହୁଁଛି। ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ଜେରା କରିସାରିଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ି ନାହିଁ ସିବିଆଇ ବିଷ୍ଣୁପଦଙ୍କଠାରୁ କ'ଣ ତଥ୍ୟ ଜାଣିବାକୁ ଚାହୁଁଛି। ଏ ସମୟରେ ଏକ ଚିଠି ସାମ୍ନାକୁ ଆସିଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ 19 ଅକ୍ଟୋବର 2024ରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଏମ୍ଡିଙ୍କୁ ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ଥିଲା। ଦୁଇ ସ୍କୁଲର ଅପଗ୍ରେଡେସନ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ଥିଲା 37 କୋଟି ଟଙ୍କା। ସ୍କୁଲ ଅପଗ୍ରେଡେସନ ସହିତ ଲାଞ୍ଚ ମାମଲା କିଛି ସମ୍ପର୍କ ଅଛି କି, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ କ'ଣ ଏ ଘଟଣାରେ?
ଦେଖନ୍ତୁ, ଆଜି ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବା ନେଇ ଯାହା ଚର୍ଚ୍ଚା ହେଉଛି, ସେ ହୁଏତ ଆଜି ହାଜର ହୋଇପାରନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କୁ ସମନ କରାଯାଇଥିଲା ଯେ ଏହି ସମ୍ପର୍କରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ତାଙ୍କ ପାଖରେ ଆବଶ୍ୟକୀୟ ତଥ୍ୟ ରହିଛି, ତାଙ୍କୁ ଏହି ସମ୍ପର୍କରେ କିଛି ଅବଗତ ରହିଛି, ତେଣୁ ସେ ସମ୍ପର୍କରେ ତାଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ସିବିଆଇ ତାଙ୍କୁ ସମନ କରିଥିଲା। ତେବେ ଏହି ଘଟଣାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ ଗ୍ରୁପ୍ ଜେନେରାଲ ମ୍ୟାନେଜର ରହିଛନ୍ତି ଚଞ୍ଚଲ ମୁଖାର୍ଜୀ ଓ ତାଙ୍କର ଅନ୍ୟ ଦୁଇ ଜଣ ଯେଉଁ ଦେବଦତ୍ତ ମହାପାତ୍ର, ଯିଏକି ଆଦିତ୍ୟ ଇନଫ୍ରାଟେକ୍ର ମୁଖ୍ୟ ରହିଛନ୍ତି, ସେଇଭଳି ଭାବରେ ପେଣ୍ଟା ଏ ଷ୍ଟୁଡ଼ିଓର ମୁଖ୍ୟ ସନ୍ତୋଷ ମହାରଣା, ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଠାରୁ ଦେବଦତ୍ତ ଓ ସନ୍ତୋଷ ଅନେକ କାମ ଆଗରୁ ମଧ୍ୟ ନେଇଛନ୍ତି, ଏବେ ମଧ୍ୟ ତାଙ୍କର କାମ ଚାଲିଛି। ତେବେ ବଲାଙ୍ଗୀରର ଗୋଟିଏ ଇନଫ୍ରା ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ରହିଛି, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ସେ 52 କୋଟି ଟଙ୍କାରେ ଦେବଦତ୍ତଙ୍କୁ ଦିଆଯାଇଥିଲା। ଦେବଦତ୍ତ ସେ କାମ କରୁଛନ୍ତି, ତାହା କିନ୍ତୁ ଯେଉଁଭଳି ଭାବରେ ବ୍ୟୟ ଅଟକଳ ମୂଲ୍ୟରେ ତ କିଭଳି ତାଙ୍କୁ ସେୟା ମିଳିଲା, ସେ ମଧ୍ୟ ସ୍କାନର ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଦାମନଯୋଡ଼ିର ଗୋଟିଏ ନାଲକୋର ଗୋଟିଏ କାମ ଦାମନଯୋଡ଼ି ଓ ବିଶାଖାପଟଣାରେ, ତାହା ସନ୍ତୋଷକୁ ଦିଆଯାଇଥିଲା। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଏଇ ମାମଲାରେ ବର୍ତ୍ତମାନ ବିଷ୍ଣୁପଦଙ୍କର ଦୁଇଟି ଇଏ ନେଇକରି ମଧ୍ୟ ଯେଉଁ ଚିଠି ଲେଖାଯାଇଛି, ଯେଉଁ ବୌଦ୍ଧ ହରଭଙ୍ଗାଟାରେ 22 କୋଟି ଟଙ୍କାର ଗୋଟିଏ ମାମଲାକୁ ନେଇକରି ଚର୍ଚ୍ଚା ହୋଇଥିଲା। 22 କୋଟିର ଗୋଟେ ସେ ଯେଉଁ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ସେଇ ଚିଠି ଲେଖିଥିଲେ ବ୍ରିଜ୍ ଆଣ୍ଡ ରୁଫ୍କୁ। ସେଇଭଳି ଭାବରେ ନୟାଗଡ଼ ଜିଲ୍ଲାର ଗଣିଆଠାରେ ମଧ୍ୟ ଗୋଟିଏ ଆଶ୍ରମ ସ୍କୁଲକୁ ହାଇସ୍କୁଲ କରିବା ପାଇଁ 15 କୋଟି ଦେଇଥିଲେ। ତ ବର୍ତ୍ତମାନ ଡ୍ରାଇଭର ତିନି ଜଣଙ୍କୁ ପଚରା ଉଚରା ସରିଛି। ସିବିଆଇ ବର୍ତ୍ତମାନ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବ୍ରିଜ୍ ଆଣ୍ଡ ରୁଫ୍, ADPL ଓ ଯେଉଁ ତାଙ୍କର ଏସ୍ପ୍ଲେଣ୍ଡ ମଲ୍ରେ ଥିବା ପେଣ୍ଟା ଷ୍ଟୁଡ଼ିଓର ମଧ୍ୟ କାର୍ଯ୍ୟାଳୟରେ କାଗଜପତ୍ରକୁ ଯାଞ୍ଚ କରିଛି। ଏଥିପାଇଁ ମଧ୍ୟ
ହେମନ୍ତ, ସିବିଆଇର ଏହି ଆକ୍ସନରୁ ଆଉ କିଛି ଅନୁମାନ କରାଯାଇପାରେ କି ଯେ ସିବିଆଇ ସ୍କାନରରେ ଏବେ କିଛି ମିଡିଲ ମ୍ୟାନ୍ ଅଛନ୍ତି, ଆଉ କିଛି ବଡ଼ ବଡ଼ିଆ ଅଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କୁ ବି ଜେରା କରିପାରେ?
ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯିଏକି ପ୍ରମୁଖ ସଚିବ ଅଛନ୍ତି SC ST ବିଭାଗର, ତା ସହିତ ଅନ୍ୟ ବିଭାଗର ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କୁ ସମନ କରିବା ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଲିଙ୍କ ବୋଲି ଆମେ କହିପାରିବା। ବଡ଼ ବଡ଼ିଆ ନିଶ୍ଚିତ ଭାବରେ ସେ ହାଇ ପ୍ରୋଫାଇଲ୍ ଲିଙ୍କ ଏଥିରେ ସାମ୍ନାକୁ ଆସିଛି। ଆଉ ଏହା ସହିତ ଯେଉଁ ଦୁଇ କଣ୍ଟ୍ରାକ୍ଟର ରହିଛନ୍ତି, ଆଗକୁ ଆଉ କାହାର ସମ୍ପୃକ୍ତି ରହିଛି କି ସେ ନେଇକରି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି।
ଦେଖନ୍ତୁ, ଆସନ୍ତାକାଲି ସିବିଆଇ ତାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରିବ। ତ ଏଥିରୁ ଆଉ କିଛି ନୂଆ ତଥ୍ୟ କୋର୍ଟରେ ହାଜର କରିବ କି କ'ଣ ରଖିବ କି, ତା ଉପରେ ନଜର ରହିଛି। ସେଇଭଳି ଭାବରେ ଯେଉଁ ଡ୍ରାଇଭରମାନଙ୍କୁ ପଚରା ଉଚରା ସମୟରେ ସେଇ 7 ତାରିଖ ଯେଉଁଦିନ ଲାଞ୍ଚ ଦିଆଯାଇଥିଲା ବା 10 ଲକ୍ଷ ଟଙ୍କା ମର୍ସିଡିସ୍ ମେବ୍ୟାକ୍ କାର୍ରୁ ମେଫେୟାର ହୋଟେଲ ସାମ୍ନାରୁ ପାଇଥିଲା ସିବିଆଇ, 7 ତାରିଖ ଦିନ ସେ କୁଆଡ଼େ ଯାଇଥିଲେ ବୋଲି ତାଙ୍କର ଡ୍ରାଇଭର ନୃସିଂହ ଶତପଥୀଙ୍କୁ ସିବିଆଇ ଜେରା କରିଲା ବେଳେ ପଚାରିଥିଲା। ତ ଏଇ ନିଶ୍ଚିତ ଭାବରେ ସେଇ 7 ତାରିଖରେ ଯେଉଁ ପଚରା ଉଚରାରୁ ଜଣାପଡ଼ୁଛି ଯେ କିଛି ଜିନିଷ ଏହି ଯେଉଁ ଲାଞ୍ଚ କାରବାର ସମ୍ପର୍କରେ।
ବିଲକୁଲ ହେମନ୍ତ, ଏବଂ ସିବିଆଇର ଆକ୍ସନରୁ ହିଁ ଜଣାପଡ଼ୁଛି ଆହୁରି କିଛି ଲୋକଙ୍କୁ ଜେରା କରିପାରେ ଏବଂ ଆଗାମୀ ସମୟରେ ଆଉ କିଛି ବଡ଼ ଆକ୍ସନ ଆମେ ସିବିଆଇର ଦେଖିବାକୁ ପାଇବା। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।